ପୁରୀ ଜିଲ୍ଲା ଚାରିଛକ ଥାନା ପୁରୁଣା ଫାଣ୍ଡି ନିକଟସ୍ଥ ମା ବେଲେଶ୍ୱରୀ ଠାକୁରାଣୀଙ୍କ ପୀଠରେ ଗୀତା ଯଜ୍ଞ ଓ ଚଣ୍ଡୀପାଠ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ କର୍ତ୍ତା ଓ କର୍ତ୍ରୀ ଭାବେ ଥାନା ଅଧିକାରୀ ମମତା ବିଶ୍ୱାଳ ଓ ତାଙ୍କ ସ୍ୱାମୀ ଅଶୋକ ବାବୁ ଥିଲେ। ପୁରୋହିତଙ୍କ ଦ୍ୱାରା ପୂଜାପାଠ ସରିବା ପରେ ମାଙ୍କ ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ବିମାନରେ ବସି ବଜାର ପରିକ୍ରମା କରିଥିଲା। ଘୋଡ଼ା ନାଚ, ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ, ବାଜାବାଣ ଫୁଟାଇ ଲୋକମାନେ ଦେବୀଙ୍କୁ ବିମାନରେ ବିଭିନ୍ନ ସ୍ଥାନରେ ପନ୍ଥି ଭୋଗ ଖୁଆଇଥିଲେ। ଥାନା ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। 1981 ମସିହାଠାରୁ ମାଙ୍କଠାରେ ଏହି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଭଜନ ସମାରୋହ ସହ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଛକ ଥାନା ତରଫରୁ ମା ବେଲେଶ୍ୱରୀଙ୍କର ପୂଜା ଆଜି ଅନୁଷ୍ଠିତ ହେଇଛି। ଏହି ସଂକ୍ରାନ୍ତରେ ଆମ ଥାନା ତରଫରୁ ଗୋଟେ ମେଳନ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁଟାକି ଆମର ଗୋପାଳପୁର ଛକରୁ ବାହାରି ଆମର ବଜାର ପରିକ୍ରମା କରି ବର୍ତ୍ତମାନ ଥାନାରେ ଅବସ୍ଥାପିତ ହେଇଛୁ। ଏଠୁ ବର୍ତ୍ତମାନ ଠାକୁରାଣୀ ପାଖକୁ ଯିବୁ। ଆଉ ଏଇ ଯେଉଁ ଶୋଭାଯାତ୍ରାରେ ଚାରିଛକ ବଜାର ସମସ୍ତ ବ୍ୟବସାୟ କର୍ମଚାରୀ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ କର୍ମଜୀବୀ ସମସ୍ତେ ତାଙ୍କର ପାର୍ଟିସିପେସନ୍ ଦେଇଛନ୍ତି, ସମସ୍ତ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ସହଯୋଗରେ ଏଇ ମେଳନଟି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲି ଆସୁଅଛି।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।